ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା ଆମର କେମିତି ପଣା ସଂକ୍ରାନ୍ତି କରାଯାଉଛି। ସେ ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ, ଦେଖନ୍ତୁ ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି, ଝୋଟି ହେବ ଏଟା। ଦେଖନ୍ତୁ ଏଠି ଆମେ କଳସ ବୁଡ଼େଇତେ ଯିବା ବୋଲି ଜେଜେ ଏଠି ମଳା ତିଆରି କରୁଛନ୍ତି। ଜେଜେ କୁହ ହାଏ, କୁହ ହାଏ, କୁହ, ହାତରେ କୁହ, କହି ତ ଯାଅ। ସମସ୍ତେ ଆମ ଘର ବି ସପୋର୍ଟ କରୁଛନ୍ତି। କୁହ।
ପାଟି କରନା।
ତମେ କହିଦେଲେ ମୁଁ ପଳେଇମି। କୁହ।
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 କୁହ ହାଏ।
ଉଠୁଣିଆ ବସାଅ ନା ତ।
ଏ ଇଏ କହିଏନି, ମୋ ମୁଣ୍ଡ ଖରାପ ହଉଛି।
7ଟା।
ଦି ଭାଇ ଶୋଇ ଯାଇଛନ୍ତି ଯାତ୍ରା, ଦି ଭାଇ ଶୋଇଯା, ଯାତ୍ରା ଦେଖି କଳସ ବୁଡ଼ା ଦେଇ ଦେଇଯିବନି କି? ଏଟା ତ ଟୁଲୁର ଜଣା ପଡୁଛି। ହଉ, ଶୋଇ ପଡ, ଶୋଇ ଶୋଇ ଦେଇ ମା, ଆମର ଚାରିଟା ଗୋଟେ କିସ ପାଇଁ?
ଚାରିଟା ଦେଇ କେଇଠି ସିନ୍ଦୁର ବୁଝୁନି।
କେଇଠି? ହଁ, ହେ ଭାଇ ସିନ୍ଦୁର।
ଇଏ ଦେଇ ବାପା ନେବେ ସେଠିକି ଗୁଟି, ବୁଝିଲି ନା?
ଗୋଟେ।
ତାଙ୍କ ତୁଳସୀ ଚଉରାର।
ଗୋଟେ।
ଆଉ ଆମ ତୁଳସୀ ଚଉରା ଏଟା ମଣିଆ ପାଖର, ଏଟା ଏଇ ପକା ଇଏର, ବୁଝିଲି ନା?
ହୁଁ। ତାପରେ ଏଇ ଝୁଣ୍ଟି ଯୋଉ କରାହେଇଛି ଲେପା ଯିବ।
ହୁଁ, ଆଉ ମରା ହବନି ନା?
ଶୁକ ଶୁକ ନା ଗୀତା ତୁ?
ମୁଁ ଗୀତା।
ଅନ୍ଧାରକି ବଇଛୁ ନା?
ଏଇ ଗୁଟି ଇଏ କରୁଛି।
ଆଜି ଗୁଆ ମଙ୍ଗଳ ଦେ।
ହଉ।
ଶୁକ।
ଏଠି ନାହିଁ।
ଏଠି ନାହିଁ।
ଏଠିକେ।
ଆମ୍ବ ଦିଆଯିବ ପା।
ହଁ, ହେଲେ ଆମ୍ବ ଆଣିଛନ୍ତି ନା? ହେଲେ ପଚାରିନି, ଆମ୍ବ ଆଣିଛନ୍ତି ନା?
ଏବେ ସବୁ ଗୁଟିର ସିନ୍ଦୁର ମରା ହେଇଗଲା। ଚାରିଟା ଗୁଟି। ଏଠି ଆମର ଝୁଣ୍ଟି ପଡ଼ିବା ଷ୍ଟାର୍ଟ ହେଲା, ଯେହେତୁ ଆଜି ସଂକ୍ରାନ୍ତି। ଦେଇମା ଏଠି ଝୁଣ୍ଟି ପକାଉଛନ୍ତି। ଦିଟା ଦେଇମା।
ହଁ, ନା, ଆଉ ପକେଇ ପାରିବିନି।
ଏଇଠି ପକାଅ ଦିଟା।
ଆଉ ପକେଇ ପାରିବିନି।
ଜୁତାଟା ଖୋଲି ଦେଇ।
ମୁଁ ଏଠି ନୂଆ ଘରକୁ ଯିବି। ଏଠି ନୂଆ ଘରେ ପକେଇବି ତ ପିଠଉ ନବ କି ତ ମା ପଚାରିବ କି।
ଝୁଣ୍ଟି ପକେଇବ?
ହଁ, ସଂକ୍ରାନ୍ତି।
ମତେ ଦେଇଦଉନ, ମୁଁ ପକେଇଦେମି।
ହଁ, ପକେଇଦେବୁ। ରହିଥା, ମୁଁ ପକା ଘରନି ନା, ଖାଲି ଧାନ ସିଝା ପକେଇବା, ତମ ଘରେ ପକେଇବ।
ହୁଁ।
ଅଛି ପିଠଉ ନା ସଂକ୍ରାନ୍ତି। ପକା ଘର ଦେଇ ପକେଇବି।
ମୁଁ ଝୁଟି ପକେଇବି। ଆମର ଏଠି ଧାନ ସିଂସା ମୋତେ ଆସେନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପକେଇବି ଆଉ ଟ୍ରାଏ। ମୁଁ ତ ପକେଇବା କଥା ଟିକେ ଝୁଟି।
ମତେ ଗୋଟେ ଦେଇଦିଅ, ମୁଁ ଚଉରାରେ ଆଗେ ଟାଙ୍ଗିବି। ଦିଟା ତମେ ଟାଙ୍ଗିବ, ତମେ ବସେଇବ ନା ମୁଁ ବସେଇବି? ନା, ମୁଁ ଘରେ ବସାଇ। ବାବା, ମୋ ମଣିଆ ପାଖରେ ବସେଇବ, ଏଠି ବସେଇବ। ମୋର ଚଉରାରେ ବସେଇବା କଥା, ଚଉରାରେ ବସେଇବ। ଆଉ ମଣିଆ ପାଖରେ ମୁଁ ଟାଙ୍ଗିବି।
ଦେଖନ୍ତୁ, ଆମର ଏମିତି ପଣା ସଂକ୍ରାନ୍ତି ହୁଏ। ଆପଣଙ୍କ ଆଡ଼େ କେମିତି ହୁଏ କମେଣ୍ଟ କରି ନିହାତି ଜଣାଇବେ।
ଜୁଗୁନି ଜୁଗୁନି ଚଲେଇଛନ୍ତି ସବୁ। ଏଇଠି ଜୁଗୁନି।
କହୁଛି ରମା।
ଢୁକିଲୁ ରଖିନି।
ବେଲ କିସ ହବ ଏ?
ବେଲ ପଣା କରାହେଇକି ଗୁଟିର ଦିଆହବ। କିସ ହବ ଆଜି ଆଉ କିସ ଆଉ?
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ଆଉ କିସ ଆଉ?
ପଣା ସଂକ୍ରାନ୍ତି ବୈଶାଖ।
ଆଉ ଫେର କହୁଛି ପଣା ସଂକ୍ରାନ୍ତି କିସ ହୁଏ?
ମୁଁ ପଣା ସଂକ୍ରାନ୍ତି କିସ ହୁଏ କହିନି।
ନେ।
ତମର ଓଡ଼ିଆ ପରମ୍ପରାର ନୂଆ ମାସ।
ଏଇଟା କଣ ଏଠି ହେଇଆଡୁ ଫିଙ୍ଗି ଦିଅନି ଖରାପ। ହଁ।
ଆମର ନୂଆ ବର୍ଷ ଆଜି ଆରମ୍ଭ।
ସେଇ ଖୁସିର କକା ଆଜି ଖାଇତେ ଦେବେ। ଦେଖିଏ କେତେ ବଡ଼ ବଡ଼ ଆମ୍ବ ଆଣିଛ ଦେବା। ବଡ଼ ନା ଛୋଟ? ଏଇଲେ ଜର ଟେକିଲି, ମୁଁ କହିନି ବଡ଼ ବଡ଼ ହେଇଥିବ। ଏଟା ଆହୁରି ତାଠାରୁ ବଡ଼।
ଦୁବ ଅଛି, ଆମ୍ବ ଅଛି।
ହଁ, ଏ ବଡ଼ ଆମ୍ବ ଅଛି। ଆଗରୁ ଆମେ କାହା ଗୋଟରୁ ଆମ୍ବ ଦିଆ ହେଇଥିବ, ବଡ଼ ଆମ୍ବ ଖୋଜିକି ଖାଇଦଉ।
ଏ ଟଙ୍କା।
କରିବନି, ମୁଁ ସବୁ କେତେବେଳେ କରିକି ଆଇବି?
ବରଗୁଳି ପତ୍ର ଆଣ, ବରଗୁଳି ପତ୍ର ଖାଲି ଚାରିଟା ପାଞ୍ଚଟା।
କହିବ ଏତେ ଲେଟ୍ କଲ କଣ? ବରଗୁଳି ପତ୍ର ଘିଣା ସେଇଠି।
ଚାରିଟା ପାଞ୍ଚଟା ଘିନି।
ଓହୋ, ସେଇ କଣାରେ ବୁଢୀ ବହି ଅଛି ନା କଣ?
ହଁ, ଏବେ। ନା ଏଇଟା।
ଦେହ ପତା ଗାଧେଇକି ନେଇକି ଯିବେ।
କିସ?
ଗୋଟେ ଟାଙ୍ଗି ଦେ। ମଣିକତର ଗୋଟେ, ଚଉରା ପାଖରେ ଗୋଟେ, ଚଉରା ପାଖରେ ଯୋଉ ଆଉ ଗୋଟେ ହେଇଛି ହେଠି ଗୋଟେ, ଦେୟା ବାହାରେ ଗୋଟେ, ଦେୟା ବାହାରେ ନେଇକି ଯିବେ ଗୋଟେ। ଭିତରେ ବି ଦିଆଯିବ। ବେଲ ପଣା ହବ। କ୍ଷୀର ବି ପଡ଼ିବ। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଦେଇ ବାବା, ଦେଇ ମା ଆଣିଲେଣି ଏଇ ବରକୋଳି ପତ୍ର।
କେହି ଛାଡ଼ିବନି।
ଜରି ପଡ଼ିଛି କି?
ଅଛି।
ଦୁବ, ଫୁଲ, ବରକୋଳି ପତ୍ର ଆଉ ପଣା ଆଉ ଆମ୍ବ, ଏତିକି ତ। ଏବେ ଫାଇନାଲି ପୂଜା ହବ। ଗୋଟିରେ ପଣା ଦିଆ ହେଇକି କେମିତି ଦିଆ ହେଉଛି, ଚାଲନ୍ତୁ ଦେଖିବା। ଆଗତୁରା ଏଠି ବାଉଁଶ କାଠି ପୋତା ହେଇଛି, ସେଇଠି ଟଙ୍ଗା ହବ ଗୋଟି। ଏବେ ଆମ୍ବ ଦିଆ ହେଇଗଲା। ଏବେ ଗୋଟି ଟଙ୍ଗା ହେଲା, ତାପରେ ପଣା ଢଳାଯିବ।
ଆଉ ଗୋଟେ ଗୁଟି ବି ବନ୍ଧାଯିବ ସେଠି। ତାପରେ ଦୁଇଟାରେ ଏକା ସାଙ୍ଗରେ ପଣା ଢଳାଯିବ। ଦେଇ ମା, ଯାର ତ ଦୁବ ଦିଆହେଇଛି, ସେ ତ ବହିବନି ପଣା। ବହିବ? ଓହୋ, ଦେଖିବା କେରମ। ମା, ଶଙ୍ଖ ବଜାଅ। ଟିକେ ଟିକେ ବହୁଛି।
ଆଉ ଟିକେ ଏଠି ଘିଚିନେ ସେ ତୁଳସୀ ମୂଳରେ ପଡ଼ିଥାନ୍ତା। କିସ କରିବି?
କଣଟା ନଈ ଆଉଛି।
ନହେଲେ ଏଇପଟକୁ ଟାଙ୍ଗିଥାନ୍ତେ ଗୁଟିଟା। କେଇଠି ଟାଙ୍ଗିବି? କାହିଁକି ପାଖୁଡ଼ା କାହିଁ? ହଁ, ସେଇ ପାଖୁଡ଼ାର ଗୁଟିକି ଏଇପଟକୁ କାଟିଦେଲେ ବି ହବ।
ବାଙ୍କି ଦିଅ।
ସଞ୍ଜଟାକୁ ଆଗ ମାଣ୍ଡି ରହିବ।
ତୁଳସୀ ଗଛଟା ଛତର ଆଣକ ହେଇଯାଇଛି। ହଁ, ଆରେ ଯୋଉ ଗୁଟି ଏଇଠି ରଖିଛ ନା, ସେ
ବୁଲେଇ ଦିଅ କାଠିଟା।
ଏଇପଟକୁ ଗୁଟି ରହିବ।
ଗୁଟିଟା ଏପାରି ରହୁନ।
ଗୁଟିଟା ସୁଦୁ କାଢ।
ବୁଲେଇ ଦିଅ ନା, ଗୁଟିଟା ବୁଲେଇ ଆଣ।
ହଁ, ଗୁଟି ଏଇଠି ଗୁଟି ରହିବ ଆଗେ, ତାପରେ ହେଟା ଟଙ୍ଗା ଯିବ।
ଏଇ ଦେଇ ମା।
ବୁଲେଇ ଆଣ।
ଏଇଠି ନା ଏଇଠି?
ହଁ, ବୁଲେଇ ଆଣ, ବାସ୍।
ହଁ, ସେଇର।
ଆଉ
ହେରା ହବନି, ସୁଦୁ ଗୁଟିଟା ଆଗେ ଏଇଠି ରଖି ସାରିକି ତା ସୁତୁଳିଟା ଟଙ୍ଗା ଯିବ। ଏଇପଟକୁ ଗୁଟିଟା ଆସିବ। ହଁ, ସେଇ ଏଇ ବାଟେ ଟଙ୍ଗା ଯିବ। ହଁ, ସେଇ ବାଟେ ଟଙ୍ଗା ହେଲେ ଗୁଟିଟା ଆସିବ।
କିଏ କହିଲା?
ହଁ, ଆଉ ଏଇଠି ଘୁଞ୍ଚି ଆସିବ।
ହଁ।
ହଁ, ଏଇଟା ବାହାର କର ହେଇ।
ହୁଁ, ବାସ୍। ସେ ତୁଳସୀ ଗଛ ତା ହାତ ରହିଯାଉ।
ଦୁବ କାଇଁ ଏ?
ଦୁବଟା କେଇଠି ଗଲା?
ହେଇ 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 ଭାଇ।
ଦୁବ ଖସି
ଏଇ ଦୁବ, ଏଇ ଦୁବ ଏଇ।
ଏଇଠି ହେଲେ ମୂଳରେ ପଡ଼ିବ।
ଆଉ ପଣା ଅଛି ନା?
ହୁଁ।
ସବୁର ସିନ୍ଦୁର ଅଛି, ସେପଟକୁ ବୁଲି ଯାଇଛି। ବେଦନା, ବେଦନା ଗଛ, ବେଦନା।
କେନ କରିବ ଯେ?
ଦେଖନ୍ତୁ, ଆଙ୍କ ଚଉରାଟା ଟିକେ ବଡ଼ ତ, ସେଥିପାଇଁ ସେ ହାତ ପାଇବନି ବୋଲି ଚଢ଼ିକି। ତମର ଏଇଠି ଦଉଛି ଦେଇ ସବୁ ଘର ଭିତରୁ କରି ଆଣିଥିଲେ, କରି ଆଣିଥାନ୍ତ, ଖାଲି ଟାଙ୍ଗି ଦେଇଥାନ୍ତ। ବେଲ ପଣା ଦେଲନି ଲୋ। ଏଇଠି ଚକୁଟିକି ଏଇଠି ଦବ। ହୁଁ।
ହେଲେ ଦୁବ ଦେଇନାହିଁ ତା ଗାଣ୍ଡିର।
ହୁଁ।
କୁକୁଡ଼ା ସବୁ ପଳେଇଲା, ସବୁ ପଳେଇଲାଣି।
ପଣା ଦିଆହେଇଛି ନା, ଏଇ ସେଟା ପାଣି ଦିଆହେଇଛି। ଏବେ ଫାଇନାଲି ଆମର ପଣା ସଂକ୍ରାନ୍ତି ପୂଜା ସରିଗଲା। ଏବେ ଆମେ ହନୁମାନ ପାଖକୁ କଳସ ବୁଡ଼େଇବା ପାଇଁ ଯିବା। ତ ଏବେ ଆମେ ବାହାରିବା। ନେକ୍ସଟ ବ୍ଲଗ୍ରେ ଦେଖିବା ହନୁମାନର କଳସ ବୁଡ଼ା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା।